ଶାନ୍ତି ଶୃଙ୍ଖଳାର ସହର କାମାକ୍ଷାନଗର ଏବେ ହୋଇପଡ଼ିଛି ଅଶାନ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାରର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ। କଥା କଥାକେ ଚାଲୁଛି ବନ୍ଧୁକର ଗୁଳି ଓ ଫୁଟୁଛି ବୋମା। ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ସହର ଭିତରକୁ ଏତେ ସଂଖ୍ୟକ ବମ୍ ଓ ବନ୍ଧୁକ ଆସୁଛି କେଉଁଠୁ? ଦିନ ଥିଲା ଢେଙ୍କାନାଳ ଜିଲ୍ଲାର ଏକ ଶାନ୍ତିପ୍ରିୟ ସହର ଭାବେ କାମାକ୍ଷାନଗର ସହର ନାମ ରହିଥିଲା। କିନ୍ତୁ ଏହି ଶାନ୍ତିପ୍ରିୟ ଓ ଭାଇଚାରାର ସହର ମଧ୍ୟରେ ଏବେ ଏତେ ମାତ୍ରାରେ ଅପରାଧମୂଳକ କାର୍ଯ୍ୟକଳାପ ବଢ଼ି ଚାଲିଛି ଯେ ଏଠାରେ ଜନସାଧାରଣ ଏକ ପ୍ରକାର ଭୟରେ ଜୀବନ ବିତାଉଛନ୍ତି। ଯାହାର ଉଦାହରଣ ଭାବେ ଦେଖିବା ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ତିନି ତିନି ଥର ଆକ୍ରମଣ ଘଟଣା।
ଦିନକୁ ଦିନ କାମାକ୍ଷାନଗରରେ ଆଇନ ଶୃଙ୍ଖଳା ଏଭଳି ବିପର୍ଯ୍ୟସ୍ତ ହେଉଛି, ଲୋକ ପଦାକୁ ବାହାରିବାକୁ ସାହସ କରୁନାହାନ୍ତି। ପ୍ରକୃତ ଘଟଣାର ମୂଳ କାରଣ ଏଠି ପୋଲିସ ଖୋଜୁନି। ଏଠି ପୋଲିସ ନିଷ୍କ୍ରିୟ ଭଳି ଜଣାପଡ଼ୁଛି। କାହିଁକିନା ଏଠି ରାଜନେତାଙ୍କୁ, ବିଶେଷ କରି ରାଜନେତାଙ୍କୁ ଟାର୍ଗେଟ କରାଯାଉଛି। ଏଠି ଯୁବ ବିଜେଡ଼ି ସଭାପତିଙ୍କୁ ହତ୍ୟା କରାଗଲା। ନିକଟରେ ବର୍ଷେ ତଳେ ଆମର ଜଣେ ସମିତି ସଭ୍ୟଙ୍କୁ ହତ୍ୟା କରାଗଲା। ଏ ଅଳ୍ପ ଦିନ ତଳେ ଜଣେ ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା କରାଗଲା। ଏମିତି ଆମର ଏଠି ବିଜେଡ଼ି ଯୁବ ନେତାଙ୍କୁ ବାରମ୍ବାର ଆକ୍ରମଣ କରାହେଉଛି। କାମାକ୍ଷାନଗର ବନ୍ଧୁକ କେଉଁଠୁ ଆସୁଛି, ପ୍ରକୃତରେ ସେଇ ଚେରଟା ପୋଲିସ ଖୋଜୁନି। ଏତେ ଗୁଡ଼ିଏ ବନ୍ଧୁକ କେଉଁଠି ଅଛି? ମଝିରେ ଜଗନ୍ନାଥ ବଜାର ଛକରେ ବନ୍ଧୁକ ଫୁଟିଥିଲା, କାମାକ୍ଷାନଗର ମହାବିଦ୍ୟାଳୟରେ ବନ୍ଧୁକ ଫୁଟିଥିଲା। ପୋଲିସ କୌଣସି ଜାଗାରେ ଗୋଟେ ବନ୍ଧୁକ ସିଜ୍ କରିବାକୁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଉନାହିଁ। କାଲି ଯେଉଁ ସେ ଖୋଖା ଜବତ କରିଛି, ନିଶ୍ଚୟ ବନ୍ଧୁକ ଫୁଟିଛି ବୋଲି ପ୍ରମାଣ ଅଛି। ତେଣୁ ପ୍ରକୃତରେ ମୂଳ କାରଣଟା ବନ୍ଧୁକ କେଉଁଠୁ ଆସୁଛି, କେଉଁଠି ଅଛି, ଯଦି ସେଇଟା ଧରିପାରନ୍ତେ, କାମାକ୍ଷାନଗର ଟିକେ ଶାନ୍ତ ହେଇପାରନ୍ତା।
କାଲି ଆମେ ରାତି ତ 11:30 ବେଳକୁ ଏ କଥା ଜାଣିଲୁ। ଏଇଟା ଗୋଟେ ନିହାତି ମର୍ମନ୍ତୁଦ କଥା। କିନ୍ତୁ ଏ ପ୍ରକାରର ଯେଉଁ ଗୁଳିମାଡ଼, ଏଇଟା ଗୋଟେ ଧାରାବାହିକ ଭାବେ କାମାକ୍ଷାନଗରରେ ଲାଗି ରହିଛି। ଆପଣ ଦେଖନ୍ତୁ, ପୂର୍ବତନ ନଗରପାଳ ଯଶୋବନ୍ତ ପରିଡ଼ାଙ୍କୁ ଗୁଳି ହେଇଥିଲା, ସିଏ ମଧ୍ୟ ଧାମ ଗଲେ। ଆପଣଙ୍କର ଦୀପକ ବାବୁଙ୍କୁ ଗୁଳି ହେଇଥିଲା, ସିଏ ବି ମଲେ। ଆପଣଙ୍କର ସଲମନ ରାଉତଙ୍କୁ ଗୁଳି ହେଇଥିଲା, ସିଏ ବି ମରିଯାଇଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ବାବୁ, ବର୍ତ୍ତମାନ କାହ୍ନୁ ବାବୁ, ଇଏ ମଧ୍ୟ ବିଜେଡ଼ି ଦଳର ଜଣେ ସକ୍ରିୟ ପିଲା। ତାଙ୍କୁ ବାରମ୍ବାର ବୋମା ମାଡ଼ ହେଇଛି, ଗୁଳି ମାଡ଼ ବି ହେଇଛି, ଆଟେମ୍ପ୍ଟ ହେଇଛି। ଏଥର ମଧ୍ୟ ଗୁଳି ମାଡ଼ ହେଇଛି। ସେଇ ପ୍ରକ୍ରିୟାରେ ତାଙ୍କୁ ଦୁଇ ତିନି ଥର ହେଲା ପରେ ମଧ୍ୟ ପୁଲିସ ପ୍ରକୃତ ଭିତରକୁ ଯାଉନି ବା କୌଣସି ମାନେ ଲୋକ ଜାଣିବା ଭଳିଆ କିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ନେଇପାରୁନି। କାହିଁକି ନା ତାଙ୍କର ଏଇଟା ଦଳ ଭିତରର ଅନ୍ଦରୁନି କଥା। ତେଣୁ ପୁଲିସ ଚାହୁଁନି ଯେ ଏଭଳିଆ ରାଜନୈତିକ ତାଙ୍କ ଦଳ ଭିତରେ ଯେଉଁ ଆକ୍ରୋଶ ରହିଛି, ସେଇ ପ୍ରକାରର ସେଇଟା ପଦାକୁ ଆସୁ ବୋଲି। ମୁଁ ବି ଆପଣଙ୍କୁ କହୁଛି, କାମାକ୍ଷାନଗରରେ ଲ ଆଣ୍ଡ ଅର୍ଡ଼ରର ସ୍ଥିତି ଠିକ୍ ନାହିଁ। ପୁଲିସ ପ୍ରଶାସନର କୌଣସି ପ୍ରକାରର ଯେଉଁ ପ୍ରକାର ପୁଲିସିଂ ରହିବା କଥା, ସେଭଳିଆ ରହିପାରୁନି। ଆଉ ଏଇ ଯେଉଁ ଘଟଣା ଘଟିଛି, ଏଇଟା ମୋର ଯାହା ବ୍ୟକ୍ତିଗତ ମତ ବା ମୁଁ ଯାହା ଅନୁମାନ କରୁଛି, ଏଇଟା ତାଙ୍କର ରାଜନୈତିକ ଦଳ ଭିତରର କଥା। ଏବଂ ତା ସହିତ ଆଗାମୀ ଭବିଷ୍ୟତରେ ଆପଣ ଦେଖିବେ, ଏ ପ୍ରକାରର ବିଜେଡ଼ିରେ ଆଗାମୀ ଦିନମାନଙ୍କରେ ମଧ୍ୟ ଅନେକ ନେତା ମୃତାହତ ହେବେ ବା ଏଭଳିଆ ଖଣ୍ଡିଆ ଖାବରା ନିଶ୍ଚିତ ଭାବରେ ହେବେ।
କାମାକ୍ଷାନଗର ବିଗତ ଦିନକୁ ଚାହିଁଲେ କାମାକ୍ଷାନଗର ଗୋଟେ ଶାନ୍ତିପ୍ରିୟ ଜାଗା। ମାତ୍ର ରାଜନୀତି କ୍ଷେତ୍ର ଏତେ ମାତ୍ରାରେ କଳୁଷିତ କରିଦେଲାଣି ଯେ ବିଗତ ଦିନରେ ଅନେକ ବିଧାୟକ ଏଠାରୁ ଯାଇଥିଲେ ମଧ୍ୟ ବର୍ତ୍ତମାନର ବିଧାୟକ ଏବଂ ମନ୍ତ୍ରୀଙ୍କ ସମୟରେ ଯେଉଁ ପ୍ରକାର ଭାବରେ ଗୁଳି ହେଉଛି, ବିଗତ ଦିନରେ ଏଇ ବିଜେଡ଼ି ଦଳର ସରକାରର ସଭାପତି ମଧ୍ୟ ଗୁଳି ଖାଇକି ରାଜରାସ୍ତାରେ ସକାଳ 9ଟା 15ରେ ମୃତ୍ୟୁବରଣ କରିଥିଲେ। ତାପରେ ବିଜେଡ଼ି ଦଳର ସମିତି ସଭ୍ୟ ସିଏ ବି ମଧ୍ୟ ରାତି 12ଟାରେ ଗୁଳି ଖାଇକି ମୃତ୍ୟୁ ନେଲେ। ଏବଂ ଗତକାଲି ରାତି 11ଟା 45ରେ ସେଇ ବିଜେଡ଼ି ଦଳର ଜଣେ ନେତା ତାକୁ ତା ଘର ସାମ୍ନାରେ ତାକୁ ଗୁଳିରେ ତାର ଜଙ୍ଘ ଏବଂ ହାତକୁ ଗୁଳି ମାରିଛନ୍ତି। ଦୁଃଖ ଲାଗୁଛି, ଏ ରାଜନୀତିରେ ବର୍ତ୍ତମାନର ବିଧାୟକ କି ସଂସ୍କାର ସେ ପିଲାମାନଙ୍କୁ ଶିଖାଉଛନ୍ତି ଏବଂ କି ସଂସ୍କାର ସେ ତାଙ୍କର ରାଜନୈତିକ ଜୀବନରେ ଶିଖିଛନ୍ତି, ଯାହାକି ଆମମାନଙ୍କୁ ବ୍ୟଥିତ କଲାଣି ଯେ କାମାକ୍ଷାନଗରର କଳୁଷିତ ବାତାବରଣ ଏବଂ ଯେଉଁ ପ୍ରକାର ଆକ୍ରମଣାତ୍ମକ ବଢ଼ି ଚାଲିଛି, ତାହା ଜନସାଧାରଣଙ୍କୁ ଭାରି ବ୍ୟଥିତ କଲାଣି।
ତେବେ ଏହି ଘଟଣା ଖାଲି ନୁହେଁ। ଏହା ପୂର୍ବରୁ 2018 ମସିହାରେ ଢେଙ୍କାନାଳ ଜିଲ୍ଲାର ଟାଣୁଆ ନେତା ତଥା ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ସକାଳ 9ଟା ସମୟରେ ସହରର ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଅତି ନିର୍ମମ ଭାବେ ଗୁଳିମାଡ଼ କରିବା ସହ ବୋମା ଫିଙ୍ଗି ହତ୍ୟା କରିଥିଲେ। ଏହାର କିଛି ବର୍ଷ ପରେ 2021 ମସିହାରେ ବିଜେଡି ନେତା ତଥା ବାରୁଆଁ ସମିତି ସଭ୍ୟ ଦୀପକ ମାହୁତଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ଅନୁରୂପ ଭାବେ ସେହି 2021 ମସିହାରେ ପୁଣି ସାରଙ୍ଗଧର ଷ୍ଟାଡିୟମ ସମ୍ମୁଖରେ ସହରର ଗୋଡ଼ିସାହି ଓ କଲୋନୀ ସାହି ମଧ୍ୟରେ ବିବାଦକୁ ନେଇ ଗୁଳିମାଡ଼ ଓ ବୋମାମାଡ଼ରେ ଥରି ଉଠିଥିଲା କାମାକ୍ଷାନଗର। ତେବେ ପ୍ରଶ୍ନ ଉଠୁଛି, ସହର ମଧ୍ୟରେ ଏତେ ସଂଖ୍ୟକ ବମ୍ ସାଙ୍ଗକୁ ଚୋରା ବନ୍ଧୁକ ଆସୁଛି କେଉଁଠୁ, ଯାହାଫଳରେ ଅପରାଧର ସଂଖ୍ୟା ବଢ଼ିବାରେ ଲାଗିଛି। ଏତେ ଘଟଣା ପରେ ପୋଲିସର କାର୍ଯ୍ୟଶୈଳୀ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଏଇଟା ବୋଧେ ତାର ତୃତୀୟ ଥର ହେଇଗଲା ତା ଉପରେ ଅତର୍କିତ ଆକ୍ରମଣ। ଏହା କେଉଁ କାରଣରୁ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ସାପେକ୍ଷ ଏବଂ ଅସ୍ପଷ୍ଟ ଥିଲେ ମଧ୍ୟ ଏହା ପୋଲିସର ନିଷ୍କ୍ରିୟତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଲୋକ ଉପରେ ବାରମ୍ବାର ବାରମ୍ବାର ମରଣାନ୍ତକ ଆକ୍ରମଣ, ଏହା କେତେ ଦୂର ସମୀଚୀନ, ପୋଲିସ ତାକୁ କେତେ ଦୂର ମାନେ ଦୃଢ଼ ପଦକ୍ଷେପ ତା ଏଗନେଷ୍ଟରେ ନେଉଛି। ବର୍ତ୍ତମାନ ଯଦି ପ୍ରଥମ ଆକ୍ରମଣ ପରେ ଦୃଢ଼ ପଦକ୍ଷେପ ନିଆହେଇଥାନ୍ତା, ବୋଧହୁଏ ଦ୍ୱିତୀୟ ହେଇନଥାନ୍ତା, କିମ୍ବା ଦ୍ୱିତୀୟ ପଦକ୍ଷେପ ଆକ୍ରମଣ ପରେ ପଦକ୍ଷେପ ନିଆହେଇଥାନ୍ତା, ତୃତୀୟ ଥର ପାଇଁ ହେଇନଥାନ୍ତା। ତେଣୁ ଏହା ତୃତୀୟ ଥର ତା ଉପରେ ଲଗାତାର ଭାବରେ ଆକ୍ରମଣ ହେଇଛି। ଏଇ ବିଗତ 6-7 ମାସ ଭିତରେ ତା ଉପରେ 3 ଥର ଆକ୍ରମଣ ହେଇଗଲା। କୌଣସି କେଉଁ କାରଣରୁ ଆକ୍ରମଣ ହେଉଛି ବର୍ତ୍ତମାନ ତାହା ତଦନ୍ତ ସାପେକ୍ଷ, ତାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନାହିଁ। ତେଣୁ ଏହାର ପୋଲିସର ଏକ ଗଭୀର ନିଷ୍କ୍ରିୟତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ଆଗରୁ କହିଛି, କାମାକ୍ଷାନଗର କିଛି ଆଣ୍ଟିସୋସିଆଲ ଆକ୍ଟିଭ ଅଛନ୍ତି ଏବଂ ଆମେ ମଧ୍ୟ ସେ ଡ୍ରାଇଭ୍ରେ ଅଛୁ। ସିନ୍ସ ଲାଷ୍ଟ 5 ମାସ ଭିତରେ ଆମେ ଆରାଉଣ୍ଡ 15-16 ଲୋକଙ୍କୁ ମଧ୍ୟ ଆରେଷ୍ଟ କଲୁଣୁ, ବଟ୍ ଆଣ୍ଟିସୋସିଆଲ ଷ୍ଟିଲ୍ ଅଛନ୍ତି। କାହିଁକିନା କାମାକ୍ଷାନଗର very much accessible to Angul, Talcher, ଏ ସାଇଡ଼୍କୁ ବେଟର୍ ହେଉଛି, ମାନେ ଯେହେତୁ ଏଠି ଡେଭଲପମେଣ୍ଟାଲ କାମ ଚାଲିଛି, କିଛି କ୍ରିମିନାଲ ଏଠି ଆକ୍ଟିଭ ଅଛନ୍ତି। ଆଉ କାଲି ଘଟଣା ଦୁଃଖଦାୟକ ଘଟଣା ପରେ ରାତି 11ଟା ପାଖାପାଖି, 10:30 11ଟା ଭିତରେ ହେଇଥିବ, କାରଣ ଆମେ 11:43 ମୁଁ ପ୍ରଥମ ଖବର ପାଇଲି, 11:40 43ରେ। ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଛି, ଯିଏ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କ ସାଙ୍ଗେ ପର୍ସନାଲି କଥା ହେଇଛି, ତାଙ୍କୁ ମନିଟର କରୁଥିଲି ତାଙ୍କର ଯାଇକି ପହଞ୍ଚିବାଟା ଆପୋଲୋ, ଆପୋଲୋରୁ ସମ୍ ଅଲ୍ଟିମେଟମ୍। ଏବଂ ଆମେ ଯାହା ଦେଖୁଥିଲୁ, 3 ଜଣ ଦୁର୍ବୃତ୍ତ ଆସିଛନ୍ତି, ସେ ଗାଡ଼ି ଲଗେଇକି ଜଷ୍ଟ ଘରକୁ ଆସିବା ପୂର୍ବରୁ ଗାଡ଼ି ଲଗେଇକି କଥା ହେଉଥିଲେ କାହା ସାଙ୍ଗେ, ସେଇ ସମୟରେ ତାଙ୍କୁ ଆକ୍ରମଣ ହେଇଛି। ଏଇଟା ପ୍ରଥମ ଆକ୍ରମଣ, ଏଇଟା ତୃତୀୟ ଘଟଣା ମୁଁ ଯାହା ଖବର ପାଉଛି। 22 ମସିହାରେ ମଧ୍ୟ 2 ଥର ହେଇଥିଲା। ଆଉ ଆମେ ଦୃଢ଼ ନିଶ୍ଚିତ ଆମେ ବହୁତ କମ୍ ସମୟ ଭିତରେ ଏଇଟା ଅନଆର୍ଥ କରିବୁ। କିଏ ତା ପଛରେ, ତାର ରିଜିନ୍ ହେଇପାରେ, ଯେହେତୁ କଣ୍ଟ୍ରାକ୍ଟର କରୁଛନ୍ତି କଣ୍ଟ୍ରାକ୍ଟର ରିଜିନ୍ ହେଇପାରେ, ଯେହେତୁ ରାଜନୀତିରେ ସକ୍ରିୟ ଅଛନ୍ତି ରାଜନୀତିକ କାରଣ ବି ହେଇପାରେ, କିମ୍ବା ଅନ୍ୟ କୌଣସି ଆଙ୍ଗେଲ ଥିବ। ଆମେ ଯେତେ ଜଲ୍ଦି, କାରଣ ଜଣକୁ 3 ଥର ପଛରେ ନିହାତି ଗୋଟେ କୌଣସି ରହସ୍ୟ ଅଛି, ତା ଭିତରେ ଆମେ ଯେମିତି ହେଲେ ପର୍ଦ୍ଦାଫାଶ କରିବୁ।
ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କାମାକ୍ଷାନଗରବାସୀ ହିସାବରେ। ଏ କାମାକ୍ଷାନଗର ବିଗତ ଦିନରେ ଏକ ଶାନ୍ତି ଶୃଙ୍ଖଳାରେ ଇଏ ସବୁଠାରୁ ନାମ କରିଥିଲା, ଏ ବାଜିରାଉତ ମାଟି। କିନ୍ତୁ ବଡ଼ ଚିନ୍ତାର କଥା, ଦୀର୍ଘ ଦିନ ଧରି ଲଗାତାର ଏଇଭଳି ଗୁଳିକାଣ୍ଡ ହେଉଛି, ବମିଂ ହେଉଛି, ଏ ତ ବଡ଼ ଚିନ୍ତାର କଥା। ଆମେ ଦୁଃଖ ପ୍ରକାଶ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ଏଠି ମୁଁ କାହିଁ ଭାବୁଛି, ଏଠି ରାଜନେତା କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଏଠି କାହାର ସୁରକ୍ଷା ନାହିଁ, କେହି ସୁରକ୍ଷାରେ ନାହାନ୍ତି। ଆଗାମୀ ଦିନରେ ଏ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ପ୍ରଶାସନ ଆଉ ଥରେ ଟିକେ ଦୃଢ଼ ଭାବରେ ଯାହା ଘଟୁଛି ତା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ କାମାକ୍ଷାନଗର ଶାନ୍ତର ଯେଉଁ ପରିବେଶ ଅଛି ଅଶାନ୍ତ ହେଇଯିବ।
ଶାନ୍ତି ଶୃଙ୍ଖଳାର ପରିଚୟ ଦେଇ ଆସୁଥିବା କାମାକ୍ଷାନଗର ସହର ଏବେ ହୋଇପଡ଼ିଛି ଅଶାନ୍ତ। ଘନ ଘନ ବୋମାମାଡ଼କୁ ସିରିଜ୍ ଗୁଳିମାଡ଼ରେ ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ। ଏସବୁ ଭିତରେ କାମାକ୍ଷାନଗର ସହରରେ ପୁଣି ଶାନ୍ତିଶୃଙ୍ଖଳା ଫେରିବା ସହ ସହରବାସୀଙ୍କ ଭୟ ଦୂର କେବେ ହେଉଛି ତାହାକୁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।